ଅନୁଭବଙ୍କ ପରେ ଏବେ ବର୍ଷାଙ୍କ ପାଳି। ଅନୁଭବଙ୍କ କହିବା ବନ୍ଦ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଅନୁଭବ ପୁରା ଚୁପ୍। ବର୍ଷାଙ୍କ ଗଡ଼ ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଭାବରେ ଟିକେଟ୍ ପାଇ ଲଢ଼େଇ କରୁଛନ୍ତି ଏବଂ ବାବୁଶାନ ମହାନ୍ତି ବର୍ଷାଙ୍କ ପାଇଁ, ବର୍ଷାଙ୍କ ସପୋର୍ଟରେ ବିଜେଡ଼ିରୁ ଷ୍ଟାର ପ୍ରଚାରକ ଭାବରେ ପ୍ରଚାର କରୁଛନ୍ତି। ନିକଟରେ ବାବୁଶାନ ଏବଂ ଏଲିନା ପ୍ରଚାର ମଇଦାନକୁ ଓହ୍ଲାଇଥିବାର ଦେଖିବାକୁ ମିଳିଥିଲା। ଆଉ ଏବେ ଯାହା ଘଟିଛି, ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ତିନି ଜଣ ଯାକ ହେଉଛନ୍ତି ସିନେମା ତାରକା। ଅନେକ ସମୟରେ ମଧ୍ୟ ବାବୁଶାନ ଏବଂ ବର୍ଷାଙ୍କୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ଚାଲିଥାଏ। ଅନୁଭବ ବର୍ଷାଙ୍କର ସମ୍ପର୍କର ତିକ୍ତତା ଆରମ୍ଭ ପରଠାରୁ ବାବୁଶାନ କାହାକୁ ସପୋର୍ଟ କରୁଛନ୍ତି, ବାବୁଶାନ ବର୍ଷା କ'ଣ ପରସ୍ପର ଏକାଠି ଅଛନ୍ତି, ପରସ୍ପର ପରସ୍ପରକୁ ସପୋର୍ଟ କରୁଛନ୍ତି, ଏମିତି ଅନେକ କିଛି ବେଶ ଚର୍ଚ୍ଚାର ବିଷୟ ପଡ଼ିଥାଏ। ଏହିସବୁ ଭିତରେ ଏକ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ପ୍ରଚାର ମଇଦାନରେ କହିସାରିଛନ୍ତି ଏବଂ ଏଥିରୁ ବାଦ ପଡ଼ିନାହାନ୍ତି ନିଜ। ଏପଟେ ଯଦି ଦେଖିବେ, ବାବୁଶାନ ମହାନ୍ତି ଏବଂ ଏଲିନା ସାମନ୍ତରାୟ ବର୍ତ୍ତମାନ ସମୟରେ ବିଜେଡ଼ିର ଷ୍ଟାର ପ୍ରଚାରକ ଭାବରେ ବର୍ଷାଙ୍କ ପାଇଁ, ବିଜେଡ଼ି ପାଇଁ ପ୍ରଚାର ମଇଦାନରେ ପ୍ରଚାର କରିବା ଆରମ୍ଭ କରିଛନ୍ତି।